କମ୍ପିଲାଣି ପଦ୍ମପୁର ଗ୍ରାଉଣ୍ଡ, ମଇଦାନକୁ ଓହ୍ଲାଇଲେଣି ଯୋଦ୍ଧା। ପ୍ରଚାରରେ ଆଗରେ ରହିଛି ବିଜେଡି। ବର୍ଷା ସିଂ ବରିହା ପଦ୍ମପୁର ଏବଂ ପାଇକମାଳର ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଛନ୍ତି। ଭୋଟରଙ୍କୁ ଭେଟି ତାଙ୍କୁ ଆଶୀର୍ବାଦ କରିବାକୁ ଅଶ୍ରୁଳ ନିବେଦନ କରିଛନ୍ତି। ମହିଳାମାନେ ତାଙ୍କୁ ପାଛୋଟି ନେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା। ବାପା ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପାଇକମାଳ ବ୍ଲକରେ ଲଖମରା, ସମ୍ବଲପୁରୀ, ସରେଇକଳା ଏବଂ ପଦ୍ମପୁରର କନସର ଦହିତା ଗାଁରେ କ୍ୟାମ୍ପେନିଂ କରି ବର୍ଷା ଭୋଟ ଭିକ୍ଷା କରିଛନ୍ତି। ଏବଂ ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରବନ୍ଧ ବ୍ଲକର ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ବି ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇଛି। ପ୍ରଚାର ପାଇଁ ଆଗକୁ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଉପନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ଭୋଟିଂ ହେବ। ସିଧାସଳଖ ଯିବା, ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଆପଣ ସେହି ସ୍ଥାନରେ ରହିଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲ, ରାଜନୈତିକ ମାହୋଲ ଏବଂ କୋଉ କୋଉ ହେଭି ୱେଟ୍ ମାନେ ଗ୍ରାଉଣ୍ଡକୁ ଆସୁଛନ୍ତି, ବ୍ୟାଟଲ ଗ୍ରାଉଣ୍ଡକୁ?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରର ମାହୋଲ ସରଗରମ ହୋଇଛି। ଆଜି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପ୍ରଥମେ ଜଗଦଲପୁର ଠାରେ ଝାରବନ୍ଧ ବ୍ଲକରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଅନ୍ୟପଟେ ଯଦି ଆମେ କହିବା, ଜଗଦଲପୁରର ସେହି ଗାଁ ଯୋଉଠିକି ଛତିଶଗଡ଼ ବର୍ଡର ଅଞ୍ଚଳ, ଏହି ଅଞ୍ଚଳରୁ ହିଁ ଆରମ୍ଭ କରିବେ ଏବଂ 16ଟି ଗାଁକୁ ସେ ନିର୍ବାଚନୀ ପ୍ରଚାରରେ ଯିବେ। ଦେଖିପାରୁଥିବେ, ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିବା ପାଇଁ ଗାଁର ଝିଅମାନେ ଶଙ୍ଖର ଗୋଟେ ଚିତ୍ର ଆଙ୍କିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଗୋଟେ ପଟେ ଯଦି ଆମେ କହିବା, ବର୍ଷା ସିଂ ବରିହା ଆଜି 16ଟି ଗାଁକୁ ନିର୍ବାଚନୀ ପ୍ରଚାରରେ ଯିବେ। ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁଙ୍କ ସମେତ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଶୋଭାଯାତ୍ରା ସହିତ ବୈଠକ କରିବେ। କିନ୍ତୁ ମୁଁ ସୂଚନା ଦେବି, ଯେହେତୁ ପଦ୍ମପୁର ଉପନିର୍ବାଚନ ଡିସେମ୍ବର 5 ତାରିଖରେ ହେବ, ପୁରୁଷ ଭୋଟର ରହିଛନ୍ତି ଏଠିକାରେ 1,29,497 ଜଣ ଏବଂ ମହିଳା ଭୋଟର ରହିଛନ୍ତି 1,27,965 ଜଣ। ମୋଟ ଯଦି ଆମେ କହିବା, 2,57,447 ଜଣ ଭୋଟର ରହିଛନ୍ତି। 319ଟି ବୁଥରେ ମତଦାନ କରିବେ। ସମସ୍ତ ପ୍ରକାରର ପ୍ରଶାସନିକ ସ୍ତରରେ ଯଦିଓ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ରହିଛି। ଆପଣ ଏଇ ଜଗଦଲପୁର ଗାଁର ପରିବେଶ ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ପରେ ବର୍ଷା ସିଂ ବରିହା ଏହି ସ୍ଥାନକୁ ଆସିବେ ଏବଂ ତାଙ୍କର ନିର୍ବାଚନୀ ପ୍ରଚାର କରିବେ ଏବଂ 16ଟି ଗାଁକୁ ଆଜି ନିର୍ବାଚନୀ ପ୍ରଚାରରେ ଯିବେ। ଯଦି କହିପାରିବା, ବିଜେପି ଦଳ ମଧ୍ୟ ପ୍ରଦୀପ ପୁରୋହିତ ଯିଏ ଅଛନ୍ତି, ତାଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ରହିଛି ଏବଂ ଅନ୍ୟପଟେ ସତ୍ୟ ଭୂଷଣ ସାହୁ, ଯିଏକି କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଆଜିଠାରୁ ଆରମ୍ଭ କରିବେ ତାଙ୍କର ନିର୍ବାଚନୀ ପ୍ରଚାର। ଯଦିଓ ଆମେ କହିବା ବିଗ୍ ଫାଇଟ୍ ଯଦି ହେବ, ଏହାରି ଭିତରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯିଏକି ଜଣେ ନବାଗତା ଯୁବ ଚେହେରା, ଅନ୍ୟପଟେ ଜନଜାତି ବର୍ଗର ଜଣେ ମହିଳା, ଏହାକୁ ନେଇ ଭୋଟର
ନିହାତି ଭାବରେ ପ୍ରସଙ୍ଗ ଅନେକ ରହିଛି ଯେ ଦେଖିବା ବିଜୁ ଜନତା ଦଳ ପାଖରେ ଏବଂ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ରାଜ୍ୟ କଂଗ୍ରେସ କଥା କୁହନ୍ତୁ, ତିନି ପ୍ରମୁଖ ଦଳ ନିଜର ନିର୍ବାଚନୀ ମାହୋଲକୁ ସରଗରମ କରିଛନ୍ତି ଏବଂ ମଇଦାନ ଗୋଟେ ପ୍ରକାର କମ୍ପୁଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।